ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରୁଲି ପିଆଜ ଲଗାଇବାକୁ ଯାଉଛୁ। ଆଗରୁ ତ ଆମେ କୋଲା ପିଆଜ ଲଗାଇଥିଲୁ, ଦେଶୀ ପିଆଜ। ଆଉ ଆଜି ଆମର କିନ୍ତୁ ରୁଲି ପିଆଜ ଲାଗିବ। ଆମେ ଆଗରୁ ବର୍ଷେ 2 ବର୍ଷ ଆଗରୁ ରୁଲି ପିଆଜ ତଳି ପକାଇକି ନିଜେ ରୁଆ ରୁଇ କରିଥିଲୁ। ଭଲ ବି ପିଆଜ ହେଇଥିଲା, ବଡ଼ ସାଇଜ୍ ପିଆଜ। ସେଥିପାଇଁ ଆମେ ଆଗରୁ ଲଗାଇବାକୁ ଇଚ୍ଛା କରିଥିଲୁ, କିନ୍ତୁ ଏଇ ବର୍ଷ ଆମେ ଆଉ ରୁଲି ପିଆଜ ତଳି ପକାଇ ପାଇଲୁନି। ସେଥିପାଇଁ ବହୁତ ମନ ଦୁଃଖ। ତ ଆମ ଘର ପାଖର ଜଣେ ପଡ଼ୋଶୀ ହେବେ, ମନ ଦେଇ, ସିଏ ଯେଉଁ ରୁଲି ପିଆଜ ତଳି ପକାଇଥିଲେ, ସେ ଗୋଟେ କିଆରି ଭଳିଆ ରୋଇଛନ୍ତି। ତାଙ୍କର ତଳି ବି କିଛି ବଳିଥିଲା, ସେଥିପାଇଁ ସିଏ ଆମକୁ ତଳି ଦେଇଛନ୍ତି। ଦେଖନ୍ତୁ, ତଳି ଆମକୁ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି। ତାପରେ ଆଜି ଆମେ ସେଇ ପିଆଜ ଲଗାଇବାକୁ ଯାଉଛୁ। ଆସନ୍ତୁ ଯିବା ଟୋକରି ପାଖକୁ। ଟୋଟାଲ ଯିବା। ଇଏ ଆମର ଟୋକରି ଆମେ ଆଗରୁ କରିଦେଇଛୁ। ମାଟି ଭଲ କି ଗୁଣ୍ଡ ହେଇଯାଇଛି। ଆମେ ତାକୁ 2 3 ଥର ହଣାହଣି କରିକି ସମ୍ପୂର୍ଣ୍ଣ ଗୁଣ୍ଡ କରିଦେଇଛୁ। ଏବେ ସମ୍ପୂର୍ଣ୍ଣ ଟୋକରି ହେଇଯାଇଛି। ଆମେ ଆଗରୁ ବି ଖତ ପକାଇ ଦେଇଛୁ। ଇଏ ଆମର ଗାଈ ଗୋବର ଭଲକି ଗୁଣ୍ଡ କରି ପକାଇ ଦେଇଛୁ। ଏବେ ମାଟି ସମାନ ହେଇଯାଇଛି। ଆମେ ତାକୁ ଦାଇଲିରେ ତାକୁ ସିଆର କାଟିଦେବା। ଆମେ ସେ ସିଆରରେ ପିଆଜ ଲଗାଇବା ଏ ଚାରାକୁ। ଆଉ ଆସନ୍ତୁ, ପ୍ରଥମେ ସିଆର କାଟିଦେବା। ଟିକେ ଛାଡ଼ିକି ସିଆରଟା କାଟିବେ, କାହିଁକିନା ମଝିରେ କୋଡ଼ା ଘୋଷା କରିବା ପାଇଁ ବହୁତ ଭଲ ହେବ। ଗଛ ଚାରିକର କୋଡ଼ିବାକୁ ପଡ଼ିବ। ଦେଖନ୍ତୁ, ମଝିରେ ଆମେ ଏତିକି ଛାଡ଼ି ଦେଇଛୁ ଫାଙ୍କା ଜାଗା, କାହିଁକିନା ଇଏ ମଝିରେ କୋଡ଼ା ଘୋଷା ହେବ। ସମ୍ପୂର୍ଣ୍ଣ ଲଗେଇକି ସିଆର କାଟିବାନି, କାହିଁକିନା ଗଛ ଫାଙ୍କା ରହିଲେ ଗଛ ଭଲ ବଢ଼ିବ, ପିଆଜଟି ଭଲ ସାଇଜ୍ ବଡ଼ ବଡ଼ ଆସିବ। ଏବେ ଆମ ସମ୍ପୂର୍ଣ୍ଣ ସିଆର କଟା ହେଇଗଲା। ଆମେ ସବୁ ସାଇଜ୍ରେ ସିଆର କାଟି ଦେଇଛୁ। ଏବେ ଆମେ ଲଗେଇବାକୁ ଯାଉଛୁ। ଇଏ ହେଉଛି ସେଇ ତଳି ନା। ତଳି ଆଗରୁ ଯେତେ ବଡ଼ ତଳି ରହିବ, ଶୀଘ୍ର ଗଛ ବଞ୍ଚିବ। ତଳି ଛୋଟ ଛୋଟ ହେଲେ ଟିକେ ଡେରି ହେବ। ତଳିକି ଟିକେ ଫାଙ୍କା ମାନେ ଅଧିକା ସ୍ଥାନରେ ଲଗେଇଲେ ସେ ଗଛ ଟିକେ ତଳି ବଡ଼ ବଡ଼ ସାଇଜ୍ ହେବ, ସେ ଭଲ ହେବ। ବହୁତ ତଳି ଛୋଟ ହେଇଯାଉଛି। ତଳି ବି ଭଲ ସାଇଜ୍ ଅଛି। ଆମେ ତାକୁ ଲଗେଇବାକୁ ଯାଉଛୁ, କାହିଁକିନା ଇଏ ମାଟି ବର୍ଷାରେ ମାଟି ଓଦା ହେଇଯାଇଛି। ସେଥିପାଇଁ ଆମେ ଆଗୁଆ ପାଣି ଦେଉନୁ, ନହେଲେ ୟାକୁ ବି ପାଣିରେ ମଡ଼େଇକି କାଦୁଅ କରିକି ପିଆଜକୁ ରୋଇପାରିବେ, ସେ ବି ଭଲ ହେବ। ଆମେ କାଦୁଅ ଆଜି କରୁନୁ, ମାଟି ବତର ଅଛି, ସେଥିପାଇଁ ଆମେ ପିଆଜ ଚାରାକୁ ରୋଇ ଦେଉଛୁ, ପଛରେ ପାଣି ଦିଆହେବ। ଆସନ୍ତୁ, ପ୍ରଥମେ ଟିକେ ତାକୁ ଆଙ୍ଗୁଠିରେ ଟିକେ କଣା କରିଦେବେ। ତାପରେ ଟିକେ ପିଆଜକୁ ହାଲକେଇକି ରୋଇଦେବେ, ଟିକେ ଫାଙ୍କା ଦେଇକି ରହିବେ, ମାନେ ପିଆଜ ଟିକେ ଭଲ ଗଛ ବଢ଼ିବ। ମଝିରେ କୁଆର କୋଡ଼ା କୁସି ହେବ। ଚାରାକୁ ଟିକେ ହାଲକେଇକି ବାହାର କରିବେ, କାହିଁକିନା ଇଏ ବହୁତ ନରମ ଗଛ, ତାର ଅଗ ଭାଙ୍ଗି ଯାଇପାରେ।
ଭାଙ୍ଗିଗଲା ପରେ ସେ ଗଛ ବଞ୍ଚିବନି ଭଲରେ। ଆମେ ଟିକେ ହାଲକେଇକି ତାକୁ ବାହାର କରିବେ। ଦେଖନ୍ତୁ, ମଝିରେ ଆମେ ଫାଙ୍କା ରଖିଦେଉଛୁ। ବହୁତ ପିଆଜ, ବହୁତ ଗଛ ବଢ଼ିବା ପାଇଁ ବହୁତ ସୁବିଧା ହେବ। ପ୍ରଥମେ ଟିକେ ଆଙ୍ଗୁଠିରେ କଣା କରିଦେବେ, ଗଛ ଟିକେ ମାଟି ହେଇଯିବ। ତାପରେ ଆମେ ସେଠି ସେଥିରେ କିନି ପିଆଜକୁ ରୋଇଦେବେ। ଟିକେ ହାଲକା କି ରୋଇବେ, ନହେଲେ ପିଆଜ ଭାଙ୍ଗିଯିବ। ଆମର ପିଆଜ ଲଗା ସମ୍ପୂର୍ଣ୍ଣ ସରିଗଲା। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ପିଆଜ ଲଗାଇ ଦେଇଛୁ। ଆମର ତଳି ଯେତିକି ଥିଲା ଆମର ସମ୍ପୂର୍ଣ୍ଣ ସରିଗଲା। ଆମର ସେ କରି ବି କିଛି ବଳିଗଲା ଫାଙ୍କା, ସିଆର କାଟି ଦେଇଥିଲୁ। ଆମେ ଭାବିଥିଲୁ ତଳି ଅଧିକା ଯିବ ବୋଲି, ତଳି ପାଇଲାନି। ଆମେ ସେକରେ ବି ଆଉ ଗୋଟେ ଟୋକରି କରିଦେଇଛୁ, ସେ ଖତ ବି ପକେଇ ରେଡ଼ି କରିଦେଇଛୁ। ଆମେ ଭାବିଲୁ ତଳି ଅଧିକା ହେଇଯିବ, ଆମେ ତିନି ଟୋକରି କରିଦେଇଛୁ। ତଥାପି ତ ଯେଉଁ ତଳି ସରିଗଲା, ଆମର ଟୋକରି ଦେଢ଼ ଟୋକରି ପୁରା ତଳି ବଳିଗଲା। ଇଏ ଆମର ସିଆର ଆଗରୁ ହେଇଯାଇଛି। ଛାଡ଼ନ୍ତୁ, ଆମେ ଇଏ ଗଛ ଆମର ସମ୍ପୂର୍ଣ୍ଣ ତଳି ଆମର ଲଗା ସରିଗଲା। ଆମେ ଏବେ ସମ୍ପୂର୍ଣ୍ଣ ମାଟି ଦେଇଦେବା ମୂଳକୁ, କାହିଁକିନା ମୂଳକୁ ମାଟି ଦେଲେ ଗଛ ଟିକେ ମଜବୁତ ହେଇଯିବ। ଆସନ୍ତୁ, ଆମେ ଦେଖୁ ଏମିତି ଏମିତି ମାଟି ଦେଇଦେଉଛୁ, ଟିକେ ହାଲକା ମାଟି ଦେଇଦେଉଛୁ। ଦୁଇ କରକୁ ମାଟି ସମ୍ପୂର୍ଣ୍ଣ ଦେଇଦେବେ। ତଳି ପୁରା ଶୋଇଯାଉଛି, ତେଣୁକରି ମଝିରେ ତାକୁ ଟିକେ ଟେକି ଦେଉଥିବେ, ମାଟିରେ ପୋତି ହେଇଯିବ। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ପିଆଜକୁ ମାଟି ଦେଇଦେଲୁ ମୂଳକୁ। ଏବେ ଗଛ ସମ୍ପୂର୍ଣ୍ଣ ସିଧା ହେଇଯାଇଛି। ୟା ଉପରେ ହାଲକା ପାଣି ପଡ଼ିଯିବ, କାହିଁକିନା ନରମ ଅଛି, ବେଶୀ ପାଣି ବି ପଡ଼ିବା ଦରକାର ନାହିଁ। ତାପରେ ସମ୍ପୂର୍ଣ୍ଣ ଏବେ ସରିଗଲା। ଆମେ ସମ୍ପୂର୍ଣ୍ଣ ଇଏ ଲଗେଇ ଦେଇଛୁ। ଦେଖନ୍ତୁ, ପୁରା ମାଟି ଖତ ପୁରା ପଡ଼ିକି ସମ୍ପୂର୍ଣ୍ଣ ଲଗା ସରିଛି। ଇଏ ଆମର ଗଛ ବଞ୍ଚିଲେ ଜଣାପଡ଼ିବ କେମିତି ପିଆଜ ହେଉଛି। ପିଆଜ ବି ମଝିରେ ଚେରୁଆ ହେଇଯାଇପାରେ, ସେମିତି କହିହେବ ନାହିଁ। ଇଏ ଠାକୁରଙ୍କର କଥା। ଦେଖାଯାଉ ଆମର ଏ ବର୍ଷ ପିଆଜ କେମିତି ହେଉଛି। କାହିଁକିନା ଇଏ ଆମ ନିଜ କିଣା ପିଆଜ ନୁହେଁ, ସିଏ ଦେଇଛନ୍ତି ମାଗଣା ଚାରା। ଦେଖାଯାଉ କେମିତି ପିଆଜ ହେଉଛି। ତାପରେ ତାଙ୍କର ଯେଉଁ ମନୁଆ ଦେଇ ସେ ତାଙ୍କର ଯେଉଁ ପିଆଜ ଲଗେଇଛନ୍ତି, ତାଙ୍କର କେମିତି ପିଆଜ ହେଉଛି, ଆମର କେମିତି ପିଆଜ ହେଉଛି ଜଣାପଡ଼ିବ। କାହାର ଭଲ ହେଉଛି। ତାଙ୍କର ଯଦି ଭଲ ହେବ ବହୁତ ଭଲ, ଆମର ତାଙ୍କଠୁ ଯଦି ବହୁତ ଭଲ ହେଲା ସେ ନିଶ୍ଚୟ ଇଚ୍ଛା କରିବେ, କାହିଁକି ଆମକୁ ସେ ତଳି ଦେଇଛନ୍ତି। ଆଜି ପାଇଁ ଭିଡ଼ିଓରେ ଏତିକି। ଏ ପିଆଜ ଲଗେଇବା ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।